ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ଇଭିନିଂ, ଜୁହାର। ମୁଇଁ ତ ଭଲ ଅଛେ। ଆଜି ମୁଇଁ ଏଇଟା ଶାଗୁ ଟିକେ କରବାର୍ ଲାଗି ଯାଉଛେ। ଆର୍ ଶାଗୁ ମୁଇଁ କେମିତି କରସି ଯେ ଦେଖୁନ୍ ଆପଣମାନେ। ଏ ଦେଖ, ମୁଇଁ ଏଇଟା ପାଣି ଟିକେ ପହଲା ବସେଇଦେମି। ଏତେ ପାଣି ଦେଇଛେଁ। ଶାଗୁ ଦେଖ, ଏଟା 20 ମିନିଟ୍ ଆଗରୁ ମୁଇଁ ବତୁରେଇ ଦେଇଛେଁ ଶାଗୁକେ। ଆର୍ ସେଥିରେ ନଡ଼ିଆ ଦେମା ଆର୍ ଚିନି। ନଡ଼ିଆକେ ଟିକେ କୁଡ଼ି ଦେମା। ଏ ଦେଖ, ପାଣିଟା ଫୁଟିଗଲା, ତ ଶାଗୁ ଦେଇଦେମା। ଆର୍ ଟିକେ ଟିକେ ଏନ୍ତା ଘାଣ୍ଟୁଥିମା, ନା ହେଲେ ଶାଗୁ ଲଟକି ଯିବା। ଏ ଦେଖ, ଶାଗୁଟା ତ ପୁରା ସିଝିଗଲାନ। ଏଥିରେ ଦେଇଦେମା ଆମେ ନଡ଼ିଆ। ନଡ଼ିଆ ଦେଇଦେମା। ଆଉ ଏତେ କାଜୁ କିସମିସ୍ ଦେଇଦେମା। କାଜୁ କିସମିସ୍, କାଜୁ କିସମିସ୍ ଆଉ ଚିନି ବି ଦେଇଦେମା ଏତେ। ଆଉ ଏଇଟା ହେଇସାରିଲା ପରେ ଅମୁଲ ଦେମା। କାଣା କେନ ଏଥିରେ ଦେଇଦେଲେ ମୁଡ଼ା ହେଇଯିବା, ଟିକେ ଉଷୁମ ପାଣି କରିକିରି ଦେମା। ଦେଖ, ଏଇଟା ପୁରା ହେଇଗଲା, ପୁରା ରେଡ଼ି ହେଇଗଲା ଶାଗୁଟା। ଏଥିରେ ପାଣି ଦେଇଛେଁ, ଅମୁଲ ଟିକେ ଦେଇଦେମା ଏଥିରେ। ଅମୁଲଟା କାଣା କିନ ଟିକେ ତାତି ଦଉଥିବା, କାନ ଜହ ତାତି ଗଲେ ମୁଡ଼ା ହେଇଯାଏସି। ଏ ଦେଖ, ଅମୁଲଟା ପୁରା ବଢ଼ିଆ ହେଲା। ଏ ଦେଖ, ଏଇଟା ହଉଛି ଶାଗୁ ଖୀରି। ମୁଇଁ ଏମିତି ଏକା ଶାଗୁ ବନାସି। ଟିକେ କର ପାଣି ଦେଇଛି, ହେଲେ ଏଇଟା ରଖିଦେଲେ ଥଣ୍ଡା ହେଇଗଲେ ପୁରା ଟିକେ ଡବଲା ହେଇଯିବ। ଏ ଦେଖ, ଥଣ୍ଡା ହେଇଗଲେ ପୁରା ଡବଲା ହେଇଯିବା। ଏଇଟା ହେଲା ଶାଗୁ ଖୀରି। ଏ ଦେଖ, ଆପଣମାନଙ୍କୁ କେନ୍ତା ଲାଗଲା? ଏ ଦେଖ, ମୁଇଁ ଏମିତି କରି ବନାସି, ଆପଣମାନେ କେମିତି ବନାସନ୍ ଯେ ଭଲ ଲାଗ୍ସି ଏକା। ଆର୍ ଆପଣମାନେ କହିବେ ଶାଗୁ କ୍ଷୀରିଟା କେନ୍ତା ହେଇଛି ଯେ। ଆର୍ ମୁଇଁ ଆଜି ତ ଶୁକ୍ରବାର କରିଛେଁ, ଆଜି ସଂକ୍ରାନ୍ତି ବି, ଆର୍ ମୁଇଁ ଆଜି ବୈଭବ ଲକ୍ଷ୍ମୀ ବି କରିଛେଁ। ଆର୍ ଏହା ତ ନୁନିଆ ଜିନିଷ ମୁଇଁ କିଛି ଏକା ନାଇଁ ଖାଏଁ, ବୋଲେ ଶାଗୁ ଖାଇକରି ଆଜି ଶୋଇମି। ଆର୍ ରଖୁଛେଁ, ବାଏ। ପ୍ଲିଜ୍ ଲାଇକ୍ କରବେ, ସେୟାର କରବେ, କମେଣ୍ଟ କରବେ। ରଖୁଛେଁ।